ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ଗୋଟେ ନେଇ ଆସିଛି ନୂଆ ରେସିପି। ଦେଖନ୍ତୁ, ଏଠି ମୁଁ କାଟିକି ରଖିଛି ଟମାଟୋ, ଆଉ ଏଠି ଆପଣମାନଙ୍କୁ ଦେଖାଇ ପାରିଲିନି, ଛାଣିକି ରଖିଛି ବରା। ଚାଲନ୍ତୁ, ଆଜି ଆମେ ଟମାଟୋ ବରା ପ୍ରସ୍ତୁତ ଷ୍ଟାର୍ଟ କରିବା। ଏଇ ଟମାଟୋ ଆଉ ମେସିଙ୍ଗା ପତ୍ର ଆଉ ଟିକେ ଅଦା ରସୁଣ ଆଉ ଟିକେ ପିଆଜକୁ ଗ୍ରାଇଣ୍ଡର କରି ନେଇ ଆସିବା। ତାପରେ ପ୍ରସ୍ତୁତି ପ୍ରଣାଳୀ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡ, ଟମାଟୋ ଗାରି ପାଇଁ ମୁଁ ଟମାଟୋ ବାଟି ନେଇ ଆସିଛି। ଆଉ ଏବେ ଗ୍ୟାସ୍ରେ କରେଇ ଲଗେଇ ଦେଇଛି, ସେଥିରେ ଟିକେ ଅଏଲ୍ ପକାଉଛି। ଦେଖନ୍ତୁ, ଟମାଟୋ ପୁରା ପ୍ୟୁରି କରିନେଇଛି। ଚାଲନ୍ତୁ, ଏବେ ପ୍ରୋସେସିଂ ଷ୍ଟାର୍ଟ କରିବା। କିନ୍ତୁ ତେଲ ଗରମ ହେଇସାରିଲାଣି। ସେଥିରେ ଆମେ ପାନମହୁରି, ସୋରିଷ ଆଉ ବିରି ଜାଇ ଫୁଟଣ ପାଇଁ ପକାଇବା। ଅଳ୍ପ ଟିକେ ହିଙ୍ଗୁ ଦେବା। ଫୁଟଣ ଏବେ ଫୁଟି ଆସିଲାଣି। ଏଥିରେ ଦେବା କଞ୍ଚାମରିଚ, ଭୃସୁଙ୍ଗା ପତ୍ର ଆଉ ପିଆଜ। ପିଆଜକୁ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଚଲେଇବା। ଦେଖନ୍ତୁ, ପିଆଜ ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏଥିରେ ଆମେ ବାଟି ରଖିଥିବା ଟମାଟୋ ପ୍ୟୁରିକି ଦେଇଦେବା। ଦେଇକି ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ବାଟି ରଖିଥିବା ଟମାଟୋ ପ୍ୟୁରିକି ଦେଇଦେଇଛି। ତାପରେ ଟିକେ ହଳଦୀ, ଟମାଟୋର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ତାକୁ ଟିକେ ଫ୍ରାଏ କରିବା। ପରେ ସ୍ୱାଦ ମୁତାବକ ଲୁଣ ଦେଇଦେବା। ସବୁ କିଛିକି ଭଲସେ ଟିକେ ଫ୍ରାଏ କରିବା ତାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ଟମାଟୋ ଭଲସେ ଭାଜି ହେଇଯାଇଛି। ଏଥିରେ ଯେତିକି ଗ୍ରେଭି ଦରକାର ଦେଇଦେବା। ଦେଖିକି ପାଣି ଦେଇଛି, କାହିଁକିନା ଯେହେତୁ ବିରି ବରା ପାଣି ବହୁତ ସୋକ୍ କରିନେବ, ସେଥିପାଇଁ ଟିକେ ଅଧିକ କ୍ୱାଣ୍ଟିଟିର ପାଣି ଦେବା। ଆକୁ ବି ଟିକେ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଟମାଟୋ ପୁରା ସିଝି ଆସିଲାଣି। ଏଥିରେ ଆମେ ଛାଣି ରଖିଥିବା ବରାକୁ ସବୁ ଦେଇଦେବା। ଏବେ ଆମେ ବନ୍ଦ କରିଦେବା କିଛି ସମୟ ପାଇଁ, ଟିକେ ଥଣ୍ଡା ହେବାକୁ ଦେବା ଲାଇଟ୍। ତା ଉପରେ କ'ଣ ପକାଇବା ଦେଖିବା। ଲାଷ୍ଟକୁ ଥଣ୍ଡା ହେଲା ପରେ ତା ଉପରେ ଟିକେ ଧନିଆ ପତ୍ର ପକାଇ ଦେଇଛି। ଏବେ କ'ଣ କରିବା, ଟିକେ ଖଟା ପାଇଁ ଦହି ଟିକେ ଦେଇଦେବା, ତାହେଲେ ଟମାଟୋ ଗାରିର ଟେଷ୍ଟ ଦ୍ୱିଗୁଣ ବଢ଼ିଯାଏ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମୋର ଟମାଟୋ ଗାରି। ଆପଣମାନେ ଏମିତି ଥରେ ମୋ ଷ୍ଟାଇଲରେ ବନାନ୍ତୁ ଆଉ ଟେଷ୍ଟ କରିକି କୁହନ୍ତୁ କେମିତି ଲାଗିଲା।